ଏଥର ତମକେ ମୁନକେ ନେଇକରା ଆଇଛେ ରେଙ୍ଗାଲବେଡ଼ା ମନ୍ଦିର ପ୍ରତିଷ୍ଠା। ଆଜ ଦେଖମା ରେଙ୍ଗାଲବେଡ଼ାର ମନ୍ଦିର ପ୍ରତିଷ୍ଠା, ଯେନ୍ଟା କି ଆଜ ଲାଷ୍ଟ ଦିନ। ବେଶୀ ଡେରି ନି କରିକା ମୁଇଁ ଯତ ମୁଣ୍ଡେ ଆରମ୍ଭ କରୁଛେ ଆଜିର ଭିଡ଼ିଓ ରେଙ୍ଗାଲବେଡ଼ା ମନ୍ଦିର ପ୍ରତିଷ୍ଠା। ତ ଏଇଟା ହଉଛେ ରେଙ୍ଗାଲବେଡ଼ା, ଯେନ୍ଟା କି ଲୟକରାନୁ ପାଖେ ଅଛେ, 1 ୟା ଅଧା କିଲୋମିଟର ହେବା। ତାର ସଙ୍ଗେ ସଙ୍ଗେ କର୍ମାଲ ବାଟେ ଯଦି ଆଉଛ ବୋଲେ ଏଇଟା 3 କିଲୋମିଟର ପଡ଼ିଯିବା। ବିରାଟ ମନ୍ଦିର ପ୍ରତିଷ୍ଠା ହଉଛେ। ଇ ମନ୍ଦିର ପ୍ରତିଷ୍ଠାଟା ଗଲା 4 ତାରିଖ ନୁ ଆରମ୍ଭ ହେଇକରା 6 ତାରିଖ ଯାକର ହଉଛେ, ଯେନ୍ଟା କି ଆଜ ଲାଷ୍ଟ ଦିନେ। ଇନେ ତ ପହଲା ଢୁକତେ ଢୁକତେ ପାର୍କିଂ ଦେଖବାର୍ କେ ମିଲବା, ତାର ସଙ୍ଗେ ସଙ୍ଗେ ଇନେ ମୀନା ବଜାର, ତାର ସଙ୍ଗେ ସଙ୍ଗେ ଦୁକାନ ପାତି ମାନେ ପୁରା ଲାଗିଛେ, ଯେନ୍ଟା କି ଭରଦରିଆ ଘିନା ବିକା ଚାଲୁଛେ। ଏନ୍ତା ଦୁକାନ ପାତି ମାନେ ଯଦି ଲାଗିଛେ ଆଉ ଲେଡିଜ୍ ମାନେ ଯଦି ଏନ୍ତା ମନ୍ଦିର ପ୍ରତିଷ୍ଠା କି ଯତ୍ରା ଫତ୍ରା ଆଇଛନ୍ ବୋଲେ ତାଙ୍କର ଖୁସ୍ ଆଉ କିଏ ଦେଖେ, ଯେନ୍ଟା କି ତାଙ୍କର ସାମାନ ମାନେ ମନକେ ମନ ମିଲୁଥିସି। ଇଟାନେ ତ ଖାଇବାଟା ବି ମିଲୁଛେ ହୋ, ଯେନ୍ଟା କି ପାପଡ଼ ମାନେ ଅଛେ, ଚାଉମିନ ଅଛେ, ମଞ୍ଚୁରିଆନ ଅଛେ, ଯେନ୍ଟା କି ମନକେ ମନ ଇନେ ଖାଇବାଟା ବି ମିଲୁଛେ। ପହଲା ଇଟା ପଡ଼ିଆ ନେ ଦେଖବାର୍ କେ ମିଲୁଛେ, ଯେନ୍ଟା କି ଇଟା ଢୁକତେ ଢୁକତେ ରାଇଟ୍ ସାଇଡ୍ ନେ ଅଛେ। ତାର ସଙ୍ଗେ ସଙ୍ଗେ ଆଗଲି ଦେଖମା, ଇନେ ତ ଇବା ଖୁରି ଗିନା ଫେର୍ ଅଛେ ହୋ, ଯେନ୍ଟା କି ନିଜର ନିଜର ବାସନ ବର୍ତନ ବି ଯଦି ଏଠାନେ ଘିନବା ଲାଗି ଚାହବ ବୋଲେ ତୁମେ ପାଇପାରବ। ତାନୁ ଏଠାନେ ଅଛେ କପ୍ ପ୍ଲେଟ୍, କପ୍ ପ୍ଲେଟ୍ ନୁ ଧରିକିରା ହର୍ ସାମାନ ମାନେ ଇଠାନକେ ଆଇଛେ, ଯେନ୍ଟା କି ଏଠାନେ ରେଙ୍ଗାଲବେଡ଼ା ଠାନେ କୁର୍ତ୍ତା ପ୍ୟାଣ୍ଟ ବି ଆଇଛେ, ସିଆଡ଼େ ଅଛେ ମୀନା ବଜାର।
ନିକର 100, ଗେଞ୍ଜି 100।
ଇନେ ତ ବୈଠକି କୀର୍ତ୍ତନ ଫେର୍ ହଉଛେ, ଯେନ୍ଟା କି ଏଟା ପୁରା ଭାଉଁରେ ଘେରି ଦେଇଛନ୍। ଭରଦରିଆ ବୈଠକି କୀର୍ତ୍ତନ ଚଲିଛେ, କିନ୍ତୁ ଆମେ ପହଲା ସିଆଡ଼େ ଦେଖମା, ବୈଠକି କୀର୍ତ୍ତନ ପଛେ ଦେଖମା, ପହଲା ମନ୍ଦିର ପ୍ରତିଷ୍ଠା ଦେଖମା, ତାର ସଙ୍ଗେ ସଙ୍ଗେ ଭଗବାନର ଦର୍ଶନ ନମା, ଯେନ୍ଟା କି ଏଠାନେ ପୁରା ଯଜ୍ଞ ଚଲିଛେ, ସିଆଡ଼େ ଯିମା। ତାର ସଙ୍ଗେ ସଙ୍ଗେ ଇଆଡ଼େ ଦଉଥିସନ୍ ଅନ୍ନ ପ୍ରସାଦ, ଯେନ୍ଟା କି ପୁରା ଅନ୍ନ ଛତ୍ର ଖୁଲା ହେଇଥିସି। ଇନେ ଅନ୍ନ ପ୍ରସାଦ କରି ସାରଲା ବାଦ ସିଆଡ଼େ ବୈଠକି କୀର୍ତ୍ତନ ଦେଖବ, ତାର ସଙ୍ଗେ ସଙ୍ଗେ ସିଆଡ଼େ ଯିବ ମନ୍ଦିର ପ୍ରତିଷ୍ଠା, ଯେନ୍ଟା କି ଗଲା 4 ତାରିଖ ନୁ ହଉଛେ, ଆଜ ହଉଛେ ଲାଷ୍ଟ ଦିନ। ଇଟା ହଉଛେ ରେଙ୍ଗାଲବେଡ଼ା, ଝାରସୁଗୁଡ଼ା ଜିଲ୍ଲାର ଗୁଟେ ଗାଁ ରେଙ୍ଗାଲବେଡ଼ା। ଇନେ ମନ୍ଦିର ପ୍ରତିଷ୍ଠା ହଉଛେ ଲୟକରାନୁ ପାଖେ, ଯେନ୍ଟା କି ଲୟକରାନୁ 1 କିଲୋମିଟର ୟା ଅଧା କିଲୋମିଟର ହେବା। କହେସନ୍ କି ଭାଗ୍ୟ ଥିଲେ ମନ୍ଦିର ପ୍ରତିଷ୍ଠା ଦେଖବ, ଆଉ ଭାଗ୍ୟ ଥିଲେ ମନ୍ଦିର ପ୍ରତିଷ୍ଠାର ଭୋଗ ଖାଇବ, ଅନ୍ନ ପ୍ରସାଦ ଖାଇବ। ଇଟା ହଉଛେ ସେ ଜାଗା ଯେନ୍ଟା କି ମନ୍ଦିର ପ୍ରତିଷ୍ଠା ହଉଛେ ରେଙ୍ଗାଲବେଡ଼ା। ଯାର ଯାର ଯଦି ଭାଗ୍ୟ ଥିବା ବୋଲେ ଏନ୍ତା ମନ୍ଦିର ପ୍ରତିଷ୍ଠା ମନକେ ସେମାନେ ଯୋଗ ଦେଇଥିସନ୍, ତାର ସଙ୍ଗେ ସଙ୍ଗେ ଏନ୍ତା ଅନ୍ନ ପ୍ରସାଦ ମାନେ ଖାଇଥିସନ୍। ଇଟା ହଉଛେ ସେ ପବିତ୍ର ଗାଁ ରେଙ୍ଗାଲବେଡ଼ା। ଆଜ ହଉଛେ ଇଟାନେ ମନ୍ଦିର ପ୍ରତିଷ୍ଠା, ଯେନ୍ଟା କି ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ। ପଲେଇ ଆଇଲା ବୋଲଛେ। ଡାଲି ମାନେ କେନ୍ତା ଦଉଛ? 100 ଟଙ୍କା, ସେଟା 50 ଟଙ୍କା। ଇଟା ହଉଛେ ରେଙ୍ଗାଲବେଡ଼ା, ଯେନ୍ଟା କି ଝାରସୁଗୁଡ଼ା ଜିଲ୍ଲାର ଗୁଟେ ଗାଁ ରେଙ୍ଗାଲବେଡ଼ା। ଇ ଗାଁ ନେ ତ ଆଗେ ଘର ଦୁଆର ନି ଥାଇ କି ଏନ୍ତା ଲୋକ୍ ବାକ୍ ବି ନି ଥାଇ, ଇଟା ପୁରା ଗୁଟେ ଜଙ୍ଗଲ ଥିଲା। ତାର ଭିତରେ ଗୁଟେ ଘର ଥିଲା, ଯେନ୍ଟା କି ମନ୍ଦିର କେ ଆସଲା ବେଲେ ଠିକ୍ ରାଇଟ୍ ସାଇଡ୍ ଦେଖବ ଗୁଟେ ଘରଟେ ଅଛେ। ସେ ଘରଟା ହଉଛେ ଇ ମନ୍ଦିରର ପୂଜାରୀ ଘର, ଯେନ୍ଟା କି ତାଙ୍କର ବଂଶଧର ଆଘୁ ସେଟା ପୂଜା କରତେ କରତେ ଆଉଥିଲେ। ଇନେ ଯେନ୍ ଥିଲା ପୁରୁଣା ମନ୍ଦିରଟା 1962 ମସିହାନେ ସେଟା ବନିଥିଲା, ଯେନ୍ଟା କି 2016 ନେ ସେଟା ଭାଙ୍ଗିଗଲା। ତାରପରେ ଯାଇକରା ଇ ନୂଆ ମନ୍ଦିରଟା ଆରମ୍ଭ ହେଇଛେ, ନୂଆ ମନ୍ଦିରଟା ବନିଛେ। ଇ ଜାଗାନେ ମୁଇଁ ଶୁନବାର୍ କେ ପାଇଲି ଯେ ଯେତେବେଲେ ପୁରୁଣା ମନ୍ଦିର ଥିଲା, ସେ ଟାଇମ୍ ନେକା ପୂଜକ ଯେତେକ୍ଷଣ ପୂଜା କରିକେ ଯେ ମନ୍ଦିର ନିକେ ଗଲେ ବୋଲେ ପରେ କବାଟ ଖୁଲିକରା ଦେଖଲା ବେଲକେ ପରେ ଶାଲକାତି ଗୁଟେ ପରେ ଥିଲା, ଯେନ୍ଟା କି ଆମେ ଶାଲକାତି କହେସୁଁ। ସେଟା ଭଗବାନ ରୂପେ ସେ ପୂଜକକେ ଦେଖା ଦେଇଥିଲା। ପୂଜକ ଦେଖିକରା ସେଟାକେ ପୁରା ଭୟଭୀତ ହେଇଯାଇଥିଲେ, ଯେନ୍ଟା କି ତାହାକେ ନ ଖାଲି ଦେଖା ଦେଇଥିଲା। ଇନେ ତ ପୂଜକ ବି ଜାନି ପକାଲେ ଯେ ଇଟା ସ୍ୱୟଂ ଭଗବାନ ଆସିଛନ୍ ବୋଲିକରା, ଭଗବାନ ଦେଖା ଦେଇଛନ୍ ବୋଲିକରା ପୂଜକ ଜାନି ପକାଲେ। ତାର୍ ସଙ୍ଗେ ଯାଇକରା ପୂଜା ପାଠ କରଲେ। ଇନୁ ଭଗବାନ ଅଛନ୍ ବୋଲିକରା ତାହାକେ ଗୁଟେ ପୁରା ସ୍ପଷ୍ଟ ହେଇଯାଇଥିଲା, ଯେନ୍ଟା କି ତାଙ୍କର ବୁଆ ଅଜା ଦଦା ମାନେ ସେନେ ପୂଜା କରତେ କରତେ ଆଉଥିଲେ, ଯେନ୍ଟାକି ସେନେ ମନ୍ଦିର ଫନ୍ଦିର କିଛି ନି ଥାଇ। ଇଟା ଥିଲା ଗୋଟେ ସିର୍ଜିନା ମନ୍ଦିର। ଇନେ ମନ୍ଦିର ବନଲା ଯେନ୍ଟାକି 1962 ମସିହାନେ। ସେ ମନ୍ଦିରଟା ବନିକିରା ପୂଜା ପାଠ ଇମାନେ କରତେ କରତେ ଆଇଲେ, ଯେନ୍ଟାକି 2016 ନେ ଭାଙ୍ଗିଗଲା। ଫେର୍ ଘେ ସେଟା ଏଖେନ୍ ନୂଆ ମନ୍ଦିର ଗୁଟେ ଆରମ୍ଭ ହେଇଛେ, ନୂଆ ମନ୍ଦିରଟେ ବନିଛେ। ଆଉ ସେଟା ହଉଛେ ଆଜ୍ ପ୍ରତିଷ୍ଠା, ଯେନ୍ଟାକି ରେଙ୍ଗାଲବେଡ଼ାର ଶିବ ମନ୍ଦିର ପ୍ରତିଷ୍ଠା। ଇ ଦୁନିଆ ଥି ବହୁତ ଜିନିଷ୍ ହଉଛେ, ବହୁତ ଜିନିଷ୍ ଦେଖବାର୍କେ ମିଲସି, କିନ୍ତୁ ଏନ୍ତା ମନ୍ଦିର ପ୍ରତିଷ୍ଠା ଦେଖବାର୍କେ ନି ମିଲେ। ଯାର୍ ଭାଗ୍ୟ ଥିଲେ ପରେ ଏନ୍ତା ମନ୍ଦିର ପ୍ରତିଷ୍ଠା ଦେଖସନ୍, ମନ୍ଦିର ପ୍ରତିଷ୍ଠା ଆଏସନ୍। ଯିଏ ମନ୍ଦିର ପ୍ରତିଷ୍ଠା ଆଏସି, ଯିଏ ମନ୍ଦିର ପ୍ରତିଷ୍ଠା ଦେଖିଛେ, ସେ ଜାନିଛେ ମନ୍ଦିର ପ୍ରତିଷ୍ଠା କେନ୍ତା ଲାଗ୍ସି, ଆଉ ମନ୍ଦିର ପ୍ରତିଷ୍ଠା ହଉଥିବା ଜାଗା ନିକେ ଆଇଲେ ସେ ମହଲ କେନ୍ତା ରହେସି, ସେ ହିଁ ଜାନି ପାରବା। ଇଟା ହଉଛେ ରେଙ୍ଗାଲବେଡ଼ାର ମନ୍ଦିର ପ୍ରତିଷ୍ଠା, ଯେନ୍ଟାକି ମୁଇଁ ଆଇଛେଁ। ଯେନ୍ ମାନେ ବି ନି ଆସି, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ଦେଖି ପକାବ, ଯେନ୍ଟାକି ତମର୍ ମାନଙ୍କର୍ ଲାଗି ମୁଇଁ ଆଇଛେଁ ରେଙ୍ଗାଲବେଡ଼ା ମନ୍ଦିର ପ୍ରତିଷ୍ଠା। ଯେନ୍ ମାନେ ବି ଘରେ ଅଛ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ, ସେମାନଙ୍କର୍ ଲାଗି ନେଇକରି ଆଇଛେଁ ରେଙ୍ଗାଲବେଡ଼ା ମନ୍ଦିର ପ୍ରତିଷ୍ଠା।
वासुदेवाय। ॐ नमो भगवते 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 वासुदेवाय। ॐ नमो भगवते, ॐ नमो भगवते वासुदेवाय। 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 ॐ त्र्यम्बकरुद्राय। ॐ त्र्यम्बकरुद्राय। ଆରମ୍ଭ କରୁ ତ, କଣ ଅଛି? त्र्यम्बकरुद्राय। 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 हर हर महादेव। त्र्यम्बकरुद्राय। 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 ସମସ୍ତେ ଟିକେ ହାତ ଯୋଡ଼ିଦେବେ ସେ ଅନ୍ନ ଉପରେ। ଓମ୍ ଦୁର୍ଗେ ଦୁର୍ଗେ ଓମ୍ ଦୁର୍ଗେ ଦୁର୍ଗେ।
ଦାଦା, ଏଇ ମନ୍ଦିରଟା କେତେ ବରଷ ହେଲାନ ଏଇନେ ଯେନ୍ ବନୁଛେ ନୂଆଟା?
ଆଜ୍ଞା, ଏଇଟା 1962ରୁ ଏଇଟା ତ ପହେଲା ଯେନ୍ ପହିଲ ଥର ମନ୍ଦିରଟା ଯେନ୍ଟା ହେଇଥିଲା, ମାନେ ଯେନ୍ଟା ତାର 1962ରୁ ଏଇଟା ନିର୍ମିତ ହେଇଥିଲା ପହିଲ ମନ୍ଦିର। ଆଉ ତାରପରେ ଏଇଟା ଯେନ୍ ତାରପରେ 2016ରେ ଏଇଟା ଭାଙ୍ଗିଗଲା। ଭାଙ୍ଗିଗଲା ବେଲେ ତାରପରେ ଯେନ୍ ଆମର ଯେନ୍ ଗାଁର ଗଉଁଟିଆ, ଏଇଟା ଆମର ବନ୍ଧୁରାମ, ସ୍ୱର୍ଗତ ବନ୍ଧୁରାମ ପଟେଲଙ୍କ ପୁତ୍ର ପୁଅ ସୁଶାନ୍ତ ପଟେଲ ଏଇଟା ନିର୍ମାଣ କରିଛନ୍।
ଆଚ୍ଛା, ଏଠାନେ ମୁଇଁ ଶୁନବାର୍କେ ପାଇଛେଁ ଯେ ଏଇ ମନ୍ଦିରଟା ପୁରା ବହୁତ ପୁରୁଣା ମନ୍ଦିର ହେ।
ହଁ, ଏଇଟା ବହୁତ ପୁରୁଣା ମନ୍ଦିର, ମିନିମମ୍ ଏଇଟା 60-62 ବର୍ଷ ହେଲାନ ଆଉ।
ନାଇଁ, 100 ବର୍ଷ ପୂର୍ବ କଥା ଏଇଟା।
100 ବର୍ଷର ଆଗର କଥା ହେ।
ଆଗର କଥା ଏଇଟା। 100 ବର୍ଷ ପୂର୍ବ ଏଇଟା ହେ। 100 ବର୍ଷ ପୂର୍ବ ମନ୍ଦିର ଥିଲା। ଆମର ଦେହେରି ସ୍ୱପ୍ନ ହେଲା, ସ୍ୱପ୍ନ ହେଇକି ଦେହେରି ପୂଜା କରୁଥିଲେ ଏଇଟା। ବୁଝିଲେ ନା?
ଝୁଲି ଝୁଲି ଆରେ ମୋର୍ ଘର କାଳିଆ, ଝୁଲି ଝୁଲି ଆରେ ମୋର୍ ଘର କାଳିଆ, ଝୁଲି ଝୁଲି ଆରେ ମୋର୍ ଘର କାଳିଆ, ଝୁଲି ଝୁଲି ଆରେ ମୋର୍ ଘର କାଳିଆ। ବନ ଫୁଲ ମାଖି ବନମାଳିଆ,
।
ପରିପୂର୍ଣ୍ଣ ହୋ ଆନନ୍ଦେ ଏକବାର। ଏଇ ଗ୍ରାମର କାଳକଣ୍ଟକ ଦୂର ହୋ ଆନନ୍ଦେ ଏକବାର।
ଆଜିର ଭିଡିଓ ଥିଲା ରେଙ୍ଗାଲବେଡ଼ା ମନ୍ଦିର ପ୍ରତିଷ୍ଠାନୁ। ଭିଡିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବ। ମୁଇଁ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରବ। ଆଜିର ଭିଡିଓ ଅଛି। ଜୟ ମା ସମଲେଇ।